ଅନୁଗୁଳ ସହରର ଗୋପବନ୍ଧୁ ପାର୍କରେ ସ୍ଥାନୀୟ ପୌରପାଳିକା ଦିନେ ନିର୍ମାଣ କରିଥିଲା ଜିଲ୍ଲାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି। ପରେ ସମସ୍ତ ପ୍ରତିମୂର୍ତ୍ତିକୁ ବିକୃତ କରି ପୌର ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲାକୁ ନିନ୍ଦିତ କରିଥିଲା। ହେଲେ ପୂର୍ବ ଭୁଲ ସୁଧାରିବା ତ ଦୂରର କଥା, ଘଟଣାକୁ ପାଶୋରି ଦେଇଛି ପ୍ରଶାସନ।
ବରପୁତ୍ରମାନଙ୍କୁ ଅନୁଗୁଳ ଜିଲ୍ଲା ପ୍ରଶାସନର ଉପେକ୍ଷା। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ସମେତ ଜିଲ୍ଲାର ଅନ୍ୟ ବରପୁତ୍ରମାନଙ୍କୁ ଅପମାନିତ କରିଥିଲା ପ୍ରଶାସନ। ସମସ୍ତେ ଛି ଛି କରିବାରୁ ପ୍ରଶାସନ ତରବରିଆ ଭାବେ ପ୍ରତିମୂର୍ତ୍ତିଗୁଡ଼ିକ ହଟାଇ ଦେଇଥିଲା। ପ୍ରାୟ 2 ବର୍ଷ ହେବ ସେହି ସ୍ଥାନ ଏବେ ଖାଲି ପଡ଼ିଛି। ପୌର ପ୍ରଶାସନ ଚୁପ୍ ବସିଛି। ଯେଉଁ ଉଦ୍ଦେଶ୍ୟରେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା, ତାହା ଏବେ ଫସର ଫାଟିଛି।
ସବୁଠୁ ବଡ଼ କଥା ହେଉଛି, ଗୋପବନ୍ଧୁ ପାର୍କ ଭିତରେ ଯେଉଁ ପ୍ରତିମୂର୍ତ୍ତି ବରପୁତ୍ରମାନଙ୍କର ଯେଉଁ ତିଆରି ହେଇଥିଲା ସେତେବେଳେ ଷ୍ଟାଚୁ, ତାହାକୁ ନେଇକି ଅନୁଗୁଳ ଜିଲ୍ଲା ସାରା ଓଡ଼ିଶାରେ ନିନ୍ଦିତ ମଧ୍ୟ ସେଥିପାଇଁ ହେଇଛି। ଏବଂ ସେ ଯେଉଁ ମାନେ ପ୍ରତିମୂର୍ତ୍ତି ସେତେବେଳେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ବିରୋଧ ହେବା ପରେ ସାରା ଓଡ଼ିଶାରେ ମଧ୍ୟ ତାକୁ ନେଇକିନି ଏକ ବିରୋଧ ହେଲା, ଯେଉଁ ବିରୋଧକୁ ନେଇକିନି ପରବର୍ତ୍ତୀ ସମୟରେ ତାକୁ ପ୍ରତିମୂର୍ତ୍ତିକି ଓହ୍ଲେଇକି ରଖିଦିଆହେଲା। ସେ ପେଣ୍ଡି ଆଜି ପର୍ଯ୍ୟନ୍ତ ସେମିତି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିମୂର୍ତ୍ତି ଆଉ ଲାଗିପାରିଲାନି।
ସେମାନଙ୍କ ସଂଗ୍ରାମ ଫଳରେ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା ଆଜି ବଞ୍ଚି ରହିଛି ଏବଂ ସେମାନଙ୍କର ଆଦର୍ଶ ଦ୍ୱାରା ଅନୁଗୁଳବାସୀ ମଧ୍ୟ ଅନୁପ୍ରାଣିତ ହେବେ। ସାଧାରଣ ଭାବରେ କୁହାଯାଏ, "Lives of great men inspire us." ସେମାନଙ୍କର ତ୍ୟାଗ ଛାତ୍ରଛାତ୍ରୀମାନଙ୍କୁ ଅନୁପ୍ରାଣିତ କରିବ ଏବଂ ସେମାନଙ୍କ ଜୀବନରେ ଯେଉଁ ସଂକଳ୍ପ ଅଛି, ତାକୁ ସେ ପାଥେୟ କରି ଆଗକୁ ଚାଲିବେ। ତେଣୁ ଖୁବ୍ ଶୀଘ୍ର ଏ କ୍ଷେତ୍ରରେ ଯେଉଁ ଅବହେଳା କରାଯାଇଛି, ମ୍ୟୁନିସିପାଲିଟି ତୁରନ୍ତ ଏହି ପ୍ରତିମୂର୍ତ୍ତି ଗୁଡ଼ିକୁ ଗୋପବନ୍ଧୁ ପାର୍କରେ ସ୍ଥାପନ କରାଯିବା ଉଚିତ।
2023 ଏପ୍ରିଲ 1 ଉତ୍କଳ ଦିବସ। ଅନୁଗୁଳର ଗୋପବନ୍ଧୁ ପାର୍କରେ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ପଦ୍ମଶ୍ରୀ କବି ରାଧାମୋହନ ଗଡ଼ନାୟକ, ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନ, ବିଚ୍ଛନ୍ଦ ଚରଣ ପ୍ରଧାନ ଆଦି 17 ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ହେଲେ ସମସ୍ତ ମୂର୍ତ୍ତି ବିକୃତ ଥିବାରୁ ଆରମ୍ଭ ହୋଇଥିଲା ବିରୋଧ। ଏବେ ରାଜ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି ବୋଲି ମତ ପ୍ରକାଶ ପାଉଛି। ସେପଟେ ପୌର ପରିଷଦ ଅଧ୍ୟକ୍ଷ କହିଛନ୍ତି, ପ୍ରତିମୂର୍ତ୍ତି ଖୁବଶୀଘ୍ର ସ୍ଥାପନ କରାଯିବ।
ବିଗତ ବର୍ଷ ଗୋପବନ୍ଧୁ ପାର୍କରେ ଜିଲ୍ଲାର ବିଭିନ୍ନ ବରପୁତ୍ରମାନଙ୍କ ମୂର୍ତ୍ତି ସ୍ଥାପିତ ହୋଇଥିଲା, କିନ୍ତୁ ତାହା ଯେ ଆମେ ଦେଖିଲୁ, ତାହା ସବୁ ବିକୃତ ସ୍ଥାପନ ହୋଇଥିଲା, ଯାହା ତଥ୍ୟ ମାନେ ଗୋଟେ ଖାମଖିଆଲି ଭାବରେ ପ୍ରତିମୂର୍ତ୍ତି ସବୁ ସ୍ଥାପନ କରାଯାଇଥିଲା। ତା ପାଇଁ ଜିଲ୍ଲା ସହିତ ରାଜ୍ୟ ସାରା ନିନ୍ଦା ହୋଇଥିଲା। ତ ବହୁତ ମାନେ ରାଜ୍ୟ ସରକାରଙ୍କୁ କଳଙ୍କ ମୁଣ୍ଡିଆ ପଡ଼ିଥିଲା। କଳଙ୍କ ମୁଣ୍ଡିଆ ପରେ ପୌରପାଳିକା ସେଇ ପ୍ରତିମୂର୍ତ୍ତି ସବୁ ହଟେଇ ଦେଇଥିଲା ସେ ଜାଗାରୁ। ଖାଲି ନବକୃଷ୍ଣ ଚୌଧୁରୀ ପ୍ରତିମୂର୍ତ୍ତିକୁ ପୁନଃ ସ୍ଥାପନ କରାଯାଇଥିଲା ଆମ ସଭାଘରେ, କିନ୍ତୁ ବାକି ପ୍ରତିମୂର୍ତ୍ତି ଗୁଡ଼ାକ ସବୁ ପୌରପାଳିକା ଉଠେଇ ନଥିଲା। କିନ୍ତୁ ସେ ପିଣ୍ଡି ଆଜି ଖାଲି ପଡ଼ିଛି।
ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ସେମାନେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁନଥିଲେ, ଧୋତି ପଞ୍ଜାବୀ ପିନ୍ଧୁଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ଖଦଡ଼, ଯେଉଁ ଜାତୀୟ ଆନ୍ଦୋଳନରେ ଖଦଡ଼ ଆମର ଥିଲା ବସ୍ତ୍ର, ତାହାକୁ ପରିହାର କରି ସେଭଳି ବିକୃତ ଭାବରେ ତାହାକୁ ସେମାନେ ସ୍ଥାନିତ କରିଥିଲେ। ଏହା ଅତ୍ୟନ୍ତ ପରିତାପର ବିଷୟ ଥିଲା ଏବଂ ଏଥିପାଇଁ ଜନସାଧାରଣ ପ୍ରତିବାଦ କରିଥିଲେ ଏବଂ ଗଣମାଧ୍ୟମ ଜରିଆରେ ଯେତେବେଳେ ତାହା ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚିଥିଲା, ପ୍ରଶାସନର ଏଇ ଯେଉଁ ଦୂରଦୃଷ୍ଟିର ଅଭାବ ଥିଲା ଏବଂ ତ୍ରୁଟି ଥିଲା, ତାହାକୁ ସେମାନେ ସୁଧାରିବା ପାଇଁ ପରବର୍ତ୍ତୀ ଅବସ୍ଥାରେ ଚେଷ୍ଟା କରିଥିଲେ।
ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।